ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଉ ଏକ ଅଧ୍ୟାୟ ଆରମ୍ଭ କରିବା ଭୟଙ୍କର ଆଇଲ୍ୟାଣ୍ଡ ବିଷୟରେ। କୁହାଯାଏ ଯେ ଏହି ସ୍ଥାନରେ ଭୂତମାନଙ୍କର ଆଡ୍ଡା ଜମାଇଥାନ୍ତି। ଦୁନିଆରେ ଏମିତି ଅନେକ ସୁନ୍ଦର ଆଇଲ୍ୟାଣ୍ଡ ଅର୍ଥାତ୍ ଦ୍ୱୀପ ରହିଛି, ଯେଉଁଠି ବର୍ଷକ 12 ମାସ ଯାକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏହିସବୁ ଦ୍ୱୀପକୁ ବୁଲିବାକୁ ଆସିଥାନ୍ତି। ହେଲେ ପୃଥିବୀ ପୃଷ୍ଠରେ ଏମିତି ଏକ ଦ୍ୱୀପ ରହିଛି, ଆପଣ ଚାହିଁଲେ ମଧ୍ୟ ଏହି ଦ୍ୱୀପକୁ ଯାଇପାରିବେ ନାହିଁ। କାରଣ ଏହି ଦ୍ୱୀପ ସବୁଠାରୁ ଭୟଙ୍କର ବୋଲି ଏହି ଦେଶର ସରକାର ନିଜେ ଘୋଷଣା କରିଛନ୍ତି। କାରଣ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅର୍ଥାତ୍ ଭୂତମାନଙ୍କର କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ ବୋଲି କୁହାଯାଏ। ଇଟାଲୀରେ ଥିବା ଏହି ଦ୍ୱୀପର ନାଁ ପୋଭେଗ୍ଲିଆ ଦ୍ୱୀପ। ଏହି ଦ୍ୱୀପକୁ ପର୍ଯ୍ୟଟକମାନେ ଯାଆସ କରିବା ପାଇଁ ଇଟାଲୀ ସରକାର ବ୍ୟାନ୍ ଲଗାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏମିତି କ'ଣ ଅଛି ଏହି ଦ୍ୱୀପରେ ଯେଉଁଥିପାଇଁ ବ୍ୟାନ୍ ଲଗାଯାଇଛି। ପୋଭେଗ୍ଲିଆ ଦ୍ୱୀପ ଆଇଲ୍ୟାଣ୍ଡ ଅଫ୍ ଡେଥ୍ ନାଁରେ ମଧ୍ୟ ପରିଚିତ। ଏହି ଦ୍ୱୀପ ଇଟାଲୀର ଭେନେସିଆ ଲିଡୋ ସହର ମଧ୍ୟରେ ଭେନେଟିଆ ଲାଗୁନରେ ଅବସ୍ଥିତ, ଯାହାକି ଏକ ଛୋଟ କେନାଲ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି। ଦିନ ଥିଲା ଏହି ସୁନ୍ଦର ଦ୍ୱୀପକୁ ଲୋକମାନେ ବୁଲିବା ପାଇଁ ଆସୁଥିଲେ ଓ ଏହା ପର୍ଯ୍ୟଟକଙ୍କର ପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ସିଦ୍ଧ ଥିଲା। ହେଲେ ସମୟକ୍ରମେ ଏମିତି କିଛି ଘଟଣା ଘଟିଲା, ଏବେ ଏହି ଦ୍ୱୀପକୁ ଯିବା ପାଇଁ କାହାକୁ ବି ଅନୁମତି ନାହିଁ। କୁହାଯାଏ ଯେ ପୋଭେଗ୍ଲିଆ ଦ୍ୱୀପର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଯେଉଁମାନେ ଥରେ ସେଠାକୁ ଯାଇଛନ୍ତି, ସେମାନେ ସେଠାରୁ ଆଉ କେବେ ଫେରିନାହାନ୍ତି। ସୂଚନା ଥାଉ କି 16ଶ ଶତାବ୍ଦୀରେ ଇଟାଲୀରେ ପ୍ଲେଗ୍ ନାମକ ଏକ ରୋଗର ସଂକ୍ରମଣ ଏତେ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ଯେ ଏଥିଯୋଗୁଁ ଇଟାଲୀର ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ କିମ୍ବା ମୃତ୍ୟୁର ଦ୍ୱାର ନିକଟରେ ପହଞ୍ଚି ଯାଇଥିଲେ। ପୁରା ୟୁରୋପରେ ଏହି ରୋଗର ଅଧିକ ପ୍ରଭାବ ଇଟାଲୀ ସହରରେ ପଡ଼ିଥିଲା। ଏହି ରୋଗର ସଂକ୍ରମଣ ଏତେ ଅଧିକ ଥିଲା ଯେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ଏହା ଖୁବ୍ ଶୀଘ୍ର ବ୍ୟାପୁଥିଲା। ଏଥିପାଇଁ ଏହି ସ୍ଥାନକୁ ପ୍ଲେଗ୍ କ୍ୱାରେଣ୍ଟାଇନ୍ ଭାବେ ବ୍ୟବହାର କରାଯାଉଥିଲା। କେବଳ ଏତିକି ନୁହେଁ, ଏହି ରୋଗରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ସେମାନେ ଏହି ଦ୍ୱୀପରେ କବର ଦିଆଯାଉଥିଲା। ଧୀରେ ଧୀରେ ଏହି ଦ୍ୱୀପରେ ରୋଗାକ୍ରାନ୍ତଙ୍କ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏମିତି ଦିନ ଆସିଲା, ଏହି ଦ୍ୱୀପରେ ଲକ୍ଷାଧିକ ଆକ୍ରାନ୍ତ ରହିବାକୁ ଲାଗିଲେ। କ୍ୱାରେଣ୍ଟାଇନ୍ରେ ଅତି କମ୍ରେ 40 ଦିନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କୁ ରଖାଗଲା। ହେଲେ ପରିସ୍ଥିତି ଏତେ ଖରାପ ଥିଲା ଯେ ଜଣେ ବି ଯଦି କେହି ଦ୍ୱୀପକୁ ଆସୁଥିଲେ, ସେମାନଙ୍କୁ ଆଉ ଘରକୁ ଫେରିପାରୁନଥିଲେ। କିଛି ଐତିହାସିକଙ୍କ କହିବା ଅନୁସାରେ ଏହି ଦ୍ୱୀପରେ ଏକା ସାଙ୍ଗେ ପ୍ରାୟ 1,60,000 ଲୋକଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା। ଫଳରେ ବୃଦ୍ଧି ପାଉଥିବା ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ପ୍ଲେଗ୍ ରୋଗ ତାଣ୍ଡବ ରଚିବାର କିଛି ସମୟ ପରେ କଳା ଜ୍ୱର ନାମକ ଏକ ରୋଗ ଇଟାଲୀକୁ କଳା ବାଦଲର ଛାଇ ନେଇ ଆସିଥିଲା। ଆଉ ପୁଣି ଥରେ ଇଟାଲୀବାସୀଙ୍କୁ ଆଉ ଏକ ବିପଦର ସାମ୍ନା କରିବାକୁ ପଡ଼ିଥିଲା। ପ୍ଲେଗ୍ ରୋଗ ଭଳି କଳା ଜ୍ୱରର ମଧ୍ୟ କୌଣସି ଉପଶମ ନଥିଲା। ଏହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଯେଉଁ କାରଣରୁ ଏହି ରୋଗରେ ମୃତ୍ୟୁବରଣ କରିଥିବା ଲୋକଙ୍କର ମୃତଦେହ ପ୍ଲୋଭାଗ୍ଲିଆ ଦ୍ୱୀପକୁ ଅଣାଯାଇ ସେଠାରେ ସେମାନଙ୍କର କବର ଦିଆଯାଇଥିଲା। ଏହିସବୁ କାରଣରୁ ଏହି ସ୍ଥାନ ପୃଥିବୀରେ ନର୍କ ପରି ହୋଇଗଲା। 1922 ମସିହାରେ ଏହି ଦ୍ୱୀପରେ ଏକ ମେଣ୍ଟାଲ ହସ୍ପିଟାଲ ନିର୍ମାଣ କରାଗଲା। ଏହାପରେ ଏହି ଦ୍ୱୀପରେ ଭୂତମାନଙ୍କର କାର୍ଯ୍ୟକଳାପ ସବୁ ଆରମ୍ଭ ହୋଇଯାଇଥିଲା। ଏହି ହସ୍ପିଟାଲରେ ରହୁଥିବା କର୍ମଚାରୀ ଏବଂ ରୋଗୀମାନେ ଦାବି କରିଛନ୍ତି ଯେ ସେମାନେ ଏହି ଦ୍ୱୀପରେ ଅନେକ ଭୂତ ଏବଂ ଆତ୍ମାକୁ ଅନୁଭବ କରିଛନ୍ତି ଓ ଦେଖିଛନ୍ତି। ତେଣୁ ଏହି ଦ୍ୱୀପକୁ ଭୟାନକ ବୋଲି ମଧ୍ୟ କୁହାଯାଇଥାଏ। ଏପରିକି ରାତିରେ ଏହି ଦ୍ୱୀପରେ ଜୀବନ୍ତ ଓ ମୃତ ବ୍ୟକ୍ତି କିଏ ତାହା କହିବା କଷ୍ଟକର। ଏଠାରେ ରହୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ ରାତି ହେଲେ ଏଠାରୁ ଭୟଙ୍କର ଶବ୍ଦ ଆସିବା ଏକ ସାଧାରଣ କଥା। ଏହା ମଧ୍ୟରେ ଅନେକ ଡାକ୍ତର ଏବଂ ରୋଗୀଙ୍କର ରହସ୍ୟମୟ ଭାବେ ମୃତ୍ୟୁ ଘଟିବାରେ ଲାଗିଲା। ଫଳସ୍ୱରୂପ ମେଣ୍ଟାଲ ହସ୍ପିଟାଲକୁ ଶୀଘ୍ର ବନ୍ଦ କରିଦିଆଗଲା। ପୁଣି ଅନେକ ଲୋକ ଦ୍ୱୀପର ରହସ୍ୟ ଜାଣିବା ପାଇଁ ସେଠାକୁ ଯିବାକୁ ଲାଗିଲେ। ମାତ୍ର ଯିଏ ବି ଏହି ଦ୍ୱୀପକୁ ଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କେବେ ଫେରିନାହାନ୍ତି। ଆଉ ଯେଉଁ କିଛି ହାତଗଣତି ଲୋକ ଫେରିବାରେ ସଫଳ ହୋଇଛନ୍ତି, ସେମାନେ କେବଳ ଏତିକି କହୁଛନ୍ତି ଯେ ଏ ଦ୍ୱୀପ ଆମ ଦୁନିଆର ଏକ ଜୀବନ ନର୍କ ଅଟେ। ଏଠାକୁ କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଯାଇଥାନ୍ତି, ମାତ୍ର ତାଙ୍କ ଫେରିବାର ସେହି ଆତ୍ମାଙ୍କ ଦୟା ଉପରେ ନିର୍ଭର କରେ। ତେବେ 18 ଏକର ଅଞ୍ଚଳରେ ବ୍ୟାପ୍ତ ଥିବା ଏହି ଦ୍ୱୀପକୁ ହଣ୍ଟେଡ୍ ପ୍ଲେସ୍ର ତୃତୀୟ ସ୍ଥାନରେ ରଖାଯାଇଛି। କିନ୍ତୁ ୟୁରୋପରେ ହଣ୍ଟେଡ୍ ପ୍ଲେସ୍ ତାଲିକାରେ ଦ୍ୱୀପକୁ ପ୍ରଥମ ସ୍ଥାନରେ ରଖାଯାଇଛି।
ଏହା ରହସ୍ୟମୟ କାରଣରୁ ଇଟାଲୀ ସରକାର ଦ୍ୱୀପରେ ଲୋକଙ୍କ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଏଠାକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଉଛି ନା କିଏ ଯିବାକୁ ସାହସ କରୁଛି। ଦ୍ୱୀପକୁ ଯିବା ତ ଦୂରର କଥା, ଇଟାଲୀର ମତ୍ସ୍ୟଜୀବୀମାନେ ଦ୍ୱୀପର ଆଖପାଖରେ ମାଛ ମଧ୍ୟ ଧରନ୍ତି ନାହିଁ, କାରଣ ମାଛଧରା ଜାଲରେ କେବଳ ମଣିଷ ହାଡ଼ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ପ୍ରସଙ୍ଗ ତ ଶେଷ ହୋଇଛି। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ।